ଜାଗା ବାଡ଼ିକୁ କେନ୍ଦ୍ର କରି ଗାଁରେ କଙ୍ଗାରୁ କୋର୍ଟ। ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଲେ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଜଗନ୍ନାଥ ପ୍ରସାଦ ଫାଣ୍ଡି ଅଧୀନ ମହୁଲପଡ଼ା ଗ୍ରାମରେ। ଏ ଗାଁର ମଞ୍ଜୁବାଳା ପ୍ରଧାନଙ୍କ ପରିବାର ଘର ସମ୍ମୁଖରେ ଥିବା ଏକ ସରକାରୀ ଜାଗାରେ କିଛି ଗଛ ଲଗାଇଥିଲେ। ଗ୍ରାମବାସୀମାନେ ସେହି ଗଛ କାଟିବାରୁ ମଞ୍ଜୁଲତାଙ୍କ ପରିବାର ପ୍ରଥମେ ତାକୁ ବିରୋଧ କରିଥିଲେ। ଏ ଘଟଣାକୁ ନେଇ ମଞ୍ଜୁଲତା ଏବଂ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପ୍ରତିଶୋଧ ପରାୟଣ ହୋଇ ମଞ୍ଜୁଲତାଙ୍କ ପରିବାରଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ପାଇଖାନା ଘର ଭାଙ୍ଗି ଦେଇଥିଲେ ଗ୍ରାମବାସୀ। ଏହା ସହିତ ଗାଁରେ କଙ୍ଗାରୁ କୋର୍ଟ ବସାଇ ତାଗିଦ କରିବା ସହ ଜରିମାନା ଦେବା ପାଇଁ ଦାବି କରିଥିଲେ। ନଚେତ୍ ଗ୍ରାମରେ ରଖାଇ ନ ଦେବା ପାଇଁ ଧମକ ଦେଇଥିଲେ। ସେମାନଙ୍କ କଥାରେ ରାଜି ନ ହେବାରୁ ପରିବାର ବର୍ଗଙ୍କୁ ଗ୍ରାମରେ ଏବେ ବାସନ୍ଦ କରାଯାଇଥିବା ମଞ୍ଜୁ ଅଭିଯୋଗ କରିଛନ୍ତି। ଗ୍ରାମର କେହି ବ୍ୟକ୍ତି ମଞ୍ଜୁଙ୍କ ପରିବାର ସହ କଥା ହେଲେ କିମ୍ବା ସହଯୋଗର ହାତ ବଢ଼ାଇଲେ ସମ୍ପୃକ୍ତ ବ୍ୟକ୍ତି ଗ୍ରାମକୁ ଜରିମାନା ବାବଦରେ 5000 ଟଙ୍କା ଦେବା ପାଇଁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହୋଇଥିବା ଅଭିଯୋଗ ହୋଇଛି। ନିର୍ଯ୍ୟାତନାର ଶିକାର ହୋଇ ନ୍ୟାୟ ପାଇଁ ପ୍ରଥମେ କାଦୁଆ ଫାଣ୍ଡି ଓ ପରେ ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଅଭିଯୋଗ ପ୍ରତି ଗୁରୁତ୍ୱ ଦେଉନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ମୋ ବୋଉକୁ 4 ଡିସମିଲ ଜାଗା ମିଳିଥିଲା, ଭୂମିହୀନ ଲୋକ ଆମେ। ମୋ ବୋଉକୁ ମିଳିଥିଲା, ମୋ ବୋଉର ପୁଅ ନାହିଁ, ମୋତେ ଘର ଯାଇ କରି ରଖିଥିଲା। ମୁଁ ଆସି 40 ବର୍ଷ ହେଲା ରହିଲେ, ସମସ୍ତଙ୍କୁ ଆପଣ ମିଳିଛି, ସମସ୍ତେ ଘର ଜାଗା ବାରି ଛାତ ଘର କରିକି ଅଛନ୍ତି ଗଭର୍ଣ୍ଣମେଣ୍ଟରେ। ଆପଣ ମୁଁ ଘର କରିନି, ମୁଁ ଗଛ ଲଗେଇଥିଲି ଆଉ ପାଇଖାନା 80,000 ଟଙ୍କା ଲଗେଇକି କରିଥିଲି, ଗାଧୁଆ ଘର ପାଇଖାନା ଘର। ମୋତେ କହିଲେ 10,000 ଟଙ୍କା ଦିଏ, ଗଛପତ୍ର ଲେମ୍ବୁ ଗଛଟା ହାଣେ, ନଚେତ ମଙ୍ଗିଲେନି ବୋଲିକି ମୋତେ ଏକ ହରିଆ କରିଛନ୍ତି। ପାଣି ନିଆଁ ସବୁ ବନ୍ଦ କରିଛନ୍ତି। ଯିଏ କଥା କହିବ ତାକୁ 5000 ଟଙ୍କା ଜୋରିମାନା ଦିଆହେବ। ଯଦି ପାଣି ବନ୍ଦ, ମୋତେ ଘୋଷାଡ଼ିକି ସଭାରୁ ଆପଣ ମାଇଲେ, ମୋ ସ୍ୱାମୀକି ଡେଣା ହେଇକି ଫୋପାଡ଼ି ଦେଲା ଆଡ଼େ। 13 ତାରିଖରୁ ମୁଁ ଆପଣ ନୟାଗଡ଼ ଖଣ୍ଡପଡ଼ା ହେଉଛି, ମୋ କଥା କେହି ବୁଝୁନାହାନ୍ତି। ମୋତେ ନ୍ୟାୟ ମିଳୁ।
ବିଭିନ୍ନ ପ୍ରକାର ଗଛ, ଆମ୍ବ, ପଣସ, ଶାଗୁଆନ ଗଛ ଲଗେଇଥିଲି, ତାକୁ କାଟିଦେଲେ। କାଟିକି ଜୋର ଧମକ ଦେଖେଇଲେ। ସେଠୁ ଇଏ କରିକି କହିଲେ, ତୁ 10,000 ଟଙ୍କା ଦେବୁ, ଗାଁରେ ମିଶିବୁ, ଆଉ ଗଛ ଲେମ୍ବୁ ଗଛଟା ହାଣିବୁ, ଆଉ ଯେଉଁଗୁଡ଼ା ଅଛି ମୁଁ ନ ମଙ୍ଗିଲି, ମୋତେ ଏକ ହରିଆ କରିଛନ୍ତି। ନିଆଁ ପାଣି ସବୁ ବନ୍ଦ। ମୁଁ କଲେକ୍ଟର ପାଖକୁ ଆଉ ଫତେଗଡ଼ ଯାଇଥିଲି, ଏଠି କାଦୁଆ ଗଲି ଫାଣ୍ଡିକି, ସେ କେହି ବୁଝିଲେନି। 10 ଥର ମୋତେ ଦୌଡ଼ଉଛନ୍ତି ଇଏ କରିକି।
ଆଜ୍ଞା, ମାସେ ହେଲା ଏଠି ଦେଖି ନ ପାରିକି ଯେଉଁ ହଇରାଣ କରିକି ନିଆଁ ପାଣି ବନ୍ଦ କରିଦେଇଛନ୍ତି। ଗଛ 4 ଡିସିମିଲ ଜାଗା ମୋ ମାଆର ଥିଲା ଏଠି। 4 ଡିସିମିଲ, 4 ଡିସିମିଲ ଜାଗାରେ ମୋ ଭଉଣୀ ଘର କରିଛି। ଘର କରିବା ଅବସ୍ଥାରୁ ଏଇ ଯେଉଁ ସରକାରୀ ଜାଗା ଟିକେ ଆଗରୁ ଥିଲା, ଗଛ ମରିଚ ଲଗେଇଛି। ଆଉ ଲଗେଇଲେ ହିସାବରେ କହୁଛି ଗଛ ମରିଚ ହାଣିଦେ, ହାଣିଦେ। ଦେଖୁନ ନାନୀ, ଦେଖୁନ, ହାଣିଲାନି, ତାକୁ ଜୋରିମାନା କହିଛନ୍ତି 10,000। 10,000 ଜୋରିମାନା ଦେଲାନି ବୋଲିକିନା ଆଉ ନିଆଁ ପାଣି ସବୁ ତିନି ଗାଁ ଯାକ ବନ୍ଦ କରିଛନ୍ତି, କଥାବାର୍ତ୍ତା କେହି କରୁନାହାନ୍ତି।